ତ ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଟେଷ୍ଟି ଟେଷ୍ଟି ଆମ୍ବ ଖଟେଇ। ପ୍ରଥମେ ମୁଁ ସେଥିପାଇଁ ଆମ୍ବ 4-5ଟି ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି କାଟି ନେଇଛି। କାଟି ସାରିଲା ପରେ ମଧ୍ୟ ତାକୁ ଭଲ ଭାବରେ ଦିଧୁଆ କରି ନେଇଛି। ଧୋଇ ସାରିଲା ପରେ ଗୋଟେ ପାତ୍ରରେ ରଖିଦେଇଛି ଆମ୍ବ, ଆଉ ତା ସହିତ ଭୃସଙ୍ଗ ପତ୍ର ଗଛରୁ ନେଇ ଆସିଥିଲି, ସୋରିଷ ଆଉ ଶୁଖିଲା ଲଙ୍କା ବାଟିକି ମଧ୍ୟ ରଖିଦେଇଛି, ଆଉ ରସୁଣ 2ଟା ଛେଚିକି ମଧ୍ୟ ରଖିଦେଲି। କରେଇ ବସେଇକି ତେଲ ପକେଇଲି। ତେଲ ଗରମ ହେଇଗଲା ବେଳେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପାନମଧୁରୀ, ତା ସହିତ ଭୃସଙ୍ଗ ପତ୍ର ପକେଇ ଭାଜିଦେଲି। ତାପରେ ଛେଚା ରସୁଣ ପକେଇକି ଆଉ ଟିକେ ଭାଜିଦେଲି। ତାପରେ ସବୁ ଭାଜି ହେଇସାରିଲା ପରେ ଟିକେ ଚିନି ପକେଇ ଦେଇକି ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଚିନି ଯେତେବେଳେ ମେଲ୍ଟ ହେଇଗଲା, ସେଥିରେ କିଛି ଲୁଣ ହଳଦୀ ପକେଇଦେଲି, ଆଉ ତାପରେ ଆମ୍ବ ଗୁଡ଼ାକ ଦେଇକି ଭଲ ଭାବରେ ସେଥିରେ ମିଶାଇ ଦେଲି। ଏଥିରେ ମୁଁ କଲର୍ ଲଙ୍କା ଜମାରୁ ବି ଆଡ଼୍ କରିନାହିଁ। ତାପରେ ସୋରିଷ ଲଙ୍କା ଯେଉଁ ବାଟିକି ରଖିଥିଲି, ତାକୁ ଦେଇ ଦେଇକି ଭଲ ଭାବରେ କଷିଲି, ସୋରିଷର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଭଲ ଭାବରେ ମସଲା ସହିତ କଷି ନେଲି। ତାପରେ ଗ୍ରାଇଣ୍ଡରରେ ଆହୁରି ମସଲା ଲାଗିଲା, ତାକୁ ଧୋଇ ଦେଇକି ସବୁ ପାଣି ଦେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଟିକେ ମିଠା ଲାଗୁଥିଲାନି, ସେଥିପାଇଁ ଚିନି ମଧ୍ୟ ଦେଇଦେଲି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି। ତାପରେ ସର୍ଭ କରିଦେଲି। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦେବେ।